ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୌରୀ ବ୍ଲଗ୍ସକୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାକି ଆପଣମାନେ ମୋ ବ୍ଲଗ୍ସ ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଡେ ହେଉଛି ବହୁତ ଖାସ୍ ଡେ। ତ ଆଜି ହେଲା ପବିତ୍ର ରାମନବମୀ। ଘରେ ତ ବହୁତ ସାରା କାମ ହେବ, ଆଉ ସେଥିସହିତ ଆମ ପରିବାର ସଦସ୍ୟ ଭିତରେ ଆଜି ଜଣଙ୍କର ଜନ୍ମଦିନ, ତ ତା ଜନ୍ମଦିନ ମଧ୍ୟ ଧୁମଧାମରେ ପାଳନ ହେବ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। Let's go. କେତେବେଳେ ଉଠିଲଣି? କେତେବେଳେ ଉଠିଲଣି ଚିଲି? କେତେବେଳେ ଉଠିଲଣି? କେତେବେଳେ ଉଠିଲଣି? ବର୍ଥଡେ ବୟକୁ ୱିଶ୍ କରିସାରିଲଣି ଚିଲି? କେତେବେଳେ ଯାଇକି? ଏବେ କଲ? ଚାଲ, ଆମେ ବି ଟିକେ ବର୍ଥଡେ ବୟକୁ ୱିଶ୍ କରିଦେବା। ରୁହ, ମନା କରିବ ପଛରେ। Happy birthday to you.
Thank you.
ଏଇ ପିଲାଟାର ଆମର ବର୍ଥଡେ। ଏଇ ଖାସ ଭଲସେ ଦେଖ ତା ମୁହଁକୁ। ଇଏ ହେଲା ଆମ ପୁପୁନ। ଆମ ପୁପୁନର ଆଜି ବର୍ଥଡେ। ଆମେ ଆଜି ବର୍ଥଡେ ସେଲିବ୍ରେଟ୍ କରିବା। ବୋଉ ପିଠା ଖୁଆଇ ଦେଉଛନ୍ତି, ଦେଖିଲ, ପୁପୁନର ବର୍ଥଡେ ବୋଲି ଆଜି। ତା ବର୍ଥଡେ ପାଇଁ ଆଜି ପିଠା, କ୍ଷୀରି କେତେ କ'ଣ ହେଇଛି। ଆଗ ସେ ସେମ୍ ଟୁ you କହିଲା ନା କ'ଣ? ସାଙ୍ଗମାନେ, ଆଜି ଯେଉଁ କେକ୍ କାଟିବାର ଥିଲା ଆମ ପୁପୁନ ବର୍ଥଡେ ପାଇଁକା, କେକ୍ କଟା ସେଲିବ୍ରେସନ୍ କିଛି ହେବନି, କାହିଁକିନା ତାଙ୍କ ପାପା, ମାନେ ମୋ ଦେଢ଼ଶୁର, ସିଏ ମନା କଲେ, କେକ୍ କଟା ହେବନି, ମନ ଦୁଃଖରେ କହିଲେ। ତ ତାର ବି ଅଲଗା କିଛି ରିଜିନ୍ ଅଛି। ତ ଆମେ କେକ୍ ନ କାଟିଲେ କ'ଣ ହେଲା, ଆମେ ଡିନର୍ ପାଇଁ ବାହାରକୁ ଯାଇପାରିଥାନ୍ତୁ, ଯଦି କିଏ ନବମୀରେ ନ ଜନ୍ମ ହେଇକି ଅଷ୍ଟମୀରେ କିମ୍ବା ଦଶମୀରେ ଯଦି ଜନ୍ମ ହେଇଥାନ୍ତେ। ଆଉ ତ ଆମେ ଆଜି ଯାଇପାରିଲୁନି। ଆମେ ଆଉ କେବେ ଯିବୁ ଭାରି, ଡିନର୍ ପ୍ଲାନ୍ କରିଦେଇକି ବାହାରେ କରିଦେବା। ତ ଆଜି କିନ୍ତୁ ଆଜି ଏମିତି ଯିବନି। ଆମେ ଆଜି ବି କିଛି ରୋଷେଇବାସ କରିଦେବୁ ଭଲ ତମ ପାଇଁକା, ଖାଇଦେବ, ଘରେ ଖାଇଦେବ, ହେଲା, କିଛି ବ୍ୟସ୍ତ ନାହିଁ। କିନ୍ତୁ ଭାଇନା ଯେହେତୁ ମନ ଦୁଃଖରେ କହିଛନ୍ତି, ଏମିତିକି ଖାଇବା ଅଧାରୁ ଉଠିକି ପଳେଇଲେ କଥା ଶୁଣିକିନା, ସେଲିବ୍ରେସନ୍ କଥା ଶୁଣିକିନା, ତ ଆମେ ତାଙ୍କ କଥାକୁ କାଟିକିନା ଆମେ ଆଗକୁ ଯାଇପାରୁନୁ, କିଛି ଏସବୁ କରିବୁନି। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି ଆମେ କାହିଁକି କଲୁନି, ରିଜିନ୍ଟା କ'ଣ, କ'ଣ ପାଇଁ ଭାଇନା ମନ ଦୁଃଖ କରିଛନ୍ତି, ତ କମେଣ୍ଟରେ ପାଞ୍ଚଟା ଛଅଟା ଯଦି ୟେସ୍ ପଳେଇ ଆସିଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ କିଛି ନାହିଁ, ଆମେ କରିବା, ହେଲା, ଆମେ କିଛି ବି କରିବୁ ଆମେ ସେଲିବ୍ରେସନ୍।
ସାଙ୍ଗମାନେ, ଦେଖନ୍ତୁ, ଆମର ପନିର କଟା ଚାଲିଛି। କେକ୍ ଫେକ୍ ତ କଟା ହେଇପାରିଲାନି, ତ ଆମେ ପନିର କାଟିକି। ଆକ୍ଚୁଆଲି ଏଇଟା ପୁପୁନକୁ ଦେବା କଥା, ପୁପୁନ ପନିର କାଟ।
ସତ କଥା, ପୁପୁନ କହିବା କଥା, ପୁପୁନ ଆସି ପନିର କାଟିଦେ।
କେକ୍ ଭାବିକି କାଟିଦେବା କଥା, ଆମେ ଖାଇଦେବୁ ତାକୁ।
ଡାକ ଡାକ।
ଦେଖନ୍ତୁ, ବର୍ତ୍ତମାନ ଆମର ମାଇଁ ପନିର କାଟୁଛନ୍ତି। ମାଇଁ ସବୁ ପ୍ରିପାରେସନରେ ଲାଗିଯାଇଛନ୍ତି। ତ ବ୍ଲଗ୍ର ଦାୟିତ୍ୱ ଆଜି ମୋ ଉପରେ ଅଛି, ତ ସେଇଥିପାଇଁ ମୁଁ ବୁଲି ବୁଲିକି ସମସ୍ତଙ୍କ ବ୍ଲଗ୍ କରୁଛି।
Wow, you're doing nice. କ'ଣ କହୁଛ?
ନାଇଁ, କ'ଣ ତମେ ମକା ଛଡ଼ଉଛ, ଛଡ଼ାଅ।
ମକା ତ ଛଡ଼ଉଛି, ତମେ ଛଡ଼ଉନ?
ଆଜି କଣ
କିଛି କାମ ଶିଖିବନି?
ସେଗୁଡ଼ା କ'ଣ ହବ?
ଆଁ?
ସେଗୁଡ଼ା କ'ଣ ହବ?
କାମ ନ ଶିଖିଲେ ଆମେ କାମ ଆସି କେମିତି କରୁଛୁ? ତମେ ବି ଯାଇକି ସେମିତି କାମ ହିଁ କରିବ, ଥୋଡ଼ି ନା ଖାଲି ବସିକିନା।
ଶାଶୁ ଘରେ କହିଦେବ, ମୁଁ ଗୋଟେ ଚାକର ବାକର ରଖିଦେବ।
ଶାଶୁଘର ଚାକର ବାକର ରଖିଦେବ।
ଥୋଡ଼ି ଆମେ ଗୋଟେ ଛୋଟକାଟିଆ ଲୋକ ବାହାବୁ, ଗୋଟେ ବଡ଼ ଲୋକ ବାହାବୁ ନା।
ଦେଖିଦେଲା ଟିକେ ମୁହଁଟା, ମୁହଁଟା ଟିକେ, ମୁହଁଟା ଟିକେ ଦେଖନ୍ତୁ ଲୋକ।
ମୁହଁକୁ ଦେଖନ୍ତୁନି ଆପଣମାନେ।
ଦେଖ, ମୁହଁକୁ ଦେଖ ଟିକେ। ଯାହାକୁ ବାହା ହେବେ ତା ଚାକର ଫାକର ହେଇଥିବେ, ଖୋଲିଥିବେ, ୟାଙ୍କୁ କାମ କରିବାକୁ ପଡ଼େ କେବେ ପଡ଼ିବନି।
ମକା।
ଇଏ କି କଥା? ଦିଅ।
ହଉ।
ମକା।
ଦେଖନ୍ତୁ, ମୁଁ ବି ମୋ ମାଇଙ୍କୁ ବହୁତ ସାରା ହେଲ୍ପ କରେ କାମରେ। ସେମିତି ଯାଇକି ମୁଁ ମୋ ଶାଶୁଙ୍କୁ ହେଲ୍ପ କରିବି, କିନ୍ତୁ କାମ କରିବିନି, ଖାଲି ହେଲ୍ପ କରିବି। ମାଇଁ ଟିକେ କାଟିଦବ ତରଭୁଜଟା।
ଏଇଟା ତରଭୁଜ।
ଏଇଟା ଫ୍ରିଜରେ ଥୁଆ ହେଇଥିଲା, ମୁଁ ଭଣ୍ଡା ବୋଲି ଭାବିକି 2 ଦିନ ଆଣି କାଟୁନଥିଲି। କିଏ ଆଣିଥିଲା ଏଇଟା? ନା, ଭଣ୍ଡା ଭଳିଆ ଖାଉନି, ତରଭୁଜଟା ଭଣ୍ଡା ଭଳିଆ ଖାଉଛି। ଏଠି ଟିକିଟା ଆଉ କିଏ ଖାଇବ? କେତେ ଜଣ ଖାଇବେ?
ଆମ ଶ୍ୱଶୁର କିଣି ରଖିଛନ୍ତି, ଆମ ଶ୍ୱଶୁର।
ଶ୍ୱଶୁର, ଶ୍ୱଶୁର ଏଡ଼ିକି ଜିନିଷ କେବେ କିଣନ୍ତିନି।
ଆଜି କିଣି ଦେଇଛନ୍ତି।
ନେଇକି ଦେଇଦିଅ ଅଜାକୁ ଗୋଟେ, ଆଈକୁ ଗୋଟେ, ମାମୁଁକୁ ଗୋଟେ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। ସବୁ ଖାଇସାରିଲୁଣି?
ନା ମ।
ଖାଉନ ତମେ, ଆଗେ ଖାଅ। ମୁଁ କୋଉଠି ବସି? ମୋ ପାଇଁ ତ ବସିବା ପାଇଁ ସିଟ୍ ରଖିନ।
ଚେୟାର ଅଛି ଏଇଠି, ଚେୟାର ଅଛି।
ମୋର ବସିବା ଆବଶ୍ୟକ ନାହିଁ, କାମ ନାଇଁ ନାଇଁ, ବସ।
ବସ, ଏଇଠି ବସ। ନାଇଁ, ଏଇଠି ବସ ତମେ, ଏଇଠି ବସ, ଏଇଠି ବସ। ହଁ, ମୁଁ ଏଇଠି ବସ।
ତମେ ଏଇଠି ବସ।
ଚିଲି କଟିଗଲା। ଚିଲି ଆମର ମେନ୍ ଲୋକ ଘର ଭିତରେ।
ମେନ୍ ଲୋକ।
ମୋ ପାଇଁ ଘରଟା ଚାଲିଛି।
ହୁଁ।
ନା।
ତ କ'ଣ କହୁଛନ୍ତି? ବର୍ତ୍ତମାନ ଚିଲି ଖାଉଛନ୍ତି ନାଲ ନାଲ ତରଭୁଜ। ହୁଁ, ଲାଇନ୍ କଟିଗଲା।
ସାଉଣ୍ଡ ରେକର୍ଡ ହଉଥିବ।
ଲାଇନ୍ କଟିଗଲା। ଗୋଟେ ପିଲା କହୁଥିଲେ ମୁଁ ଜମା ତରଭୁଜ ଖାଏନି।
ମୁଁ ତରଭୁଜ କହୁନଥିଲି, ମକା କହୁଥିଲି। ମକା ଖାଏନି ମୁଁ।
ସବୁ ତକ ହେଇ ଖାଇସାରିଲେଣି।
ଯେତିକି ଆଣିଥିବା ହେଇଥିଲା ସବୁ ତ କିଏ ଖାଇଛି ଏଇ ହାଁ?
ସବୁ ଚିଲି ଖାଇଛି।
ମୁଁ ଖାଲି ତରଭୁଜ ଖାଉଛି।
ହେଲା ପୁପୁନ ନାଁରେ ଆସୁଛି ପୁପୁନ ଖାଇବେ ବୋଲି, କିନ୍ତୁ ଟୋଟାଲି ପୁପୁନ ଖାଇନାହାନ୍ତି। କେବଳ ଚିଲି ହିଁ ଖାଇଛନ୍ତି ସବୁତକ।
ମୋ ନାଁରେ ବହୁତ ସାରା ବଡ ବଡ
ପୁପୁନ ଖାଲି ଖାଇକିନା ଯାହା ମଞ୍ଜି ପକଉଛନ୍ତି, କିନ୍ତୁ ଖାଉନାହାନ୍ତି ହେଲା।
ମୋ ନାଁରେ ବହୁତ ବଡ ମିଛ କଥା କୁହାଯାଉଛି ଏଠି। ତ ଆପଣମାନେ ସେମାନଙ୍କ କଥାକୁ ବିଶ୍ୱାସ ନ କରି ମୋ କଥାକୁ ବିଶ୍ୱାସ କରନ୍ତୁ।
ନିଶ୍ଚିନ୍ତ, ସୁନ୍ଦରୀ ମାନଙ୍କ କଥା ଲୋକମାନେ ବିଶ୍ୱାସ ହିଁ କରନ୍ତି।
ଓ ମାଇ ଗଡ୍, କୁଆଡ଼େ ଯିବି ମୁଁ ଆଉ? ଚେୟାର ତଳୁ ଗଳି ପଡ଼ିବି।
ହଉ ପୁପୁନ, ଦେଖ, ତମର କେକ୍ କଟ୍ ହେଲାନି ବୋଲି ଆମେ ତମ ପାଇଁ କେତେ କ'ଣ ପ୍ଲାନ୍ କରୁଛୁ, କେତେ କ'ଣ ମୁଁ କଷ୍ଟ କଲିଣି ହେଲା ତମ।
ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଆମ ବର୍ଥଡେଟା କ'ଣ ଆମେ ସେମିତି ଥୋଡ଼ି ନା ଏମିତି ନର୍ମାଲି ନେଇଯିବୁ ନା କ'ଣ?
ସେଇଆ।
ଯା, ପନିରଟା କାଟିବା ପାଇଁ ତମକୁ କୁହାହେଇଥିଲା, ସେଥିପାଇଁ। ପନିରଟା କାଟିବାକୁ ତମ ପାଇଁ କୁହାହେଇଥିଲା। କେକ୍ ଚିଲି କହୁଥିଲେ କେକ୍ କାଟି ପାରିବନି ଯଦି ପନିର କାଟ।
ଚାଲ କାଟିଦବା ଏଇଟା।
ପନିର ଅଲରେଡ଼ି କଟା ସରିଲାଣି, ଛାଣି ଦିଅ ଟିକେ, ଛାଣିକି ଟିକେ ପାଣିରେ ପକେଇ ଦିଅ।
ହାତ ବାଜିଗଲେ ପବିତ୍ର ହେଇଯିବ ନା?
ଏ ଧରି, ହଁ, ଆଉ ତମର ବିଟ୍ ଲୁଣ ଟିକେ ପକାଅ। ବିଟ୍ ଲୁଣ ତରଭୁଜ ଆଉ ଯୋଉ କ'ଣ ଇଏ ମକାରେ ବିଟ୍ ଲୁଣ ପକେଇକି ଖାଇଲେ ଭଲ ଲାଗେ ନା, ବିନା ବିଟ୍ ଲୁଣରେ ଭଲ ଲାଗେନି। ତମେ ପୋଡ଼ି ଦଉଛ।
ସାଙ୍ଗମାନେ, ଆମର ଫାଇନାଲି ତରକାରୀ ହେଇଯାଇଛି। ତ ମାଇଁ ଏବେ ଡିନର କରିବା ପାଇଁ ସମସ୍ତଙ୍କୁ ସର୍ଭ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି।
ଦେଖେଇ ଦିଅ।
ଆମର ଆଜି ହେଇଛି ଛୋଲେ ଆଉ ପନିର।
ଛୋଲେ ଆଉ ପନିର ନୁହଁ, ଛୋଲେ ପନିର।
ହଁ, ସେ ଛୋଲେ ପନିର ମିଶିକି। ମାନେ ଫାଇନାଲି ଆମର ତରକାରୀ ହେଇଗଲା। ଏତେ ଟାଇମ୍ର ପରିଶ୍ରମ ପରେ ମାଇଁ ତରକାରୀ ବନେଇଦେଲେ ଫାଇନାଲି। କୋଉଠି ତରକାରୀ ଦେଖାଅ।
ହେଲା।
ଦେଖନ୍ତୁ ଦେଖନ୍ତୁ, ଏମିତି ଏମିତି ଆମ ତରକାରୀ ହେଇଛି। ମାଇଁ ଗଲେ ସର୍ଭ କରିବା ପାଇଁ ପୁପୁନକୁ।
ସାଙ୍ଗମାନେ, ସରିଯାଇଛି ଆଜିର ଡେ। ଆଜି ଆସିକି ଏବେ ରାତି 9ଟା ହେଲାଣି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିକି କହିବେ। ବାଏ ଚିଲି, ବାଏ।
ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲ।